ଶ୍ରୀମଦ୍ ଭାଗବତ-୩ୟ ସ୍କନ୍ଧ-୭ମ ଓ ୮ମ ଅଧ୍ୟାୟ। ଚୟନ କରାଯାଇଥିବା ବାଣୀ ହେଲା ୩ୟ ସ୍କନ୍ଧ-୭ମ ଅଧ୍ୟାୟ ଭାଗବତ ବାଣୀ ୩ଟି, 131ରୁ 134। ଭାଗବତ ପଦ ୫ଟି, ଶେଷ ପଦ ଏକ ପଦୀ, ବାକି ଦୁଇଟି ପଦ ଦ୍ୱିପଦୀ। ୮ମ ଅଧ୍ୟାୟ ଭାଗବତ ବାଣୀ ୧ଟି, 134 ଓ ଭାଗବତ ପଦ ୨ଟି। ଯଥା ୩ୟ ସ୍କନ୍ଧ-୭ମ ଅଧ୍ୟାୟ ଭାଗବତ ବାଣୀ 131, ପଦ 31 ଓ 32, ଭାଗବତ ବାଣୀ 132, ପଦ 39, 38 ଓ 39, ଭାଗବତ ବାଣୀ 133, ପଦ 45। ୮ମ ଅଧ୍ୟାୟ ଭାଗବତ ବାଣୀ 134, ପଦ 8 ଓ 13। ସମୁଦାୟ ଭାଗବତ ବାଣୀ ୪ଟି ଓ ଭାଗବତ ପଦ ୭ଟି। ଏବେ ଭାଗବତ ବାଣୀ କ୍ରମରେ 131ରୁ 134 ପର୍ଯ୍ୟନ୍ତ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 131। ଓଁ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ। ଏମନ୍ତେ କୃଷ୍ଣ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ, ଜଳ କମ୍ପନେ ସେ କମ୍ପଇ, ସେ ଯେହ୍ନେ ତାକୁ ନ ଲାଗଇ। ଭାଗବତ ବାଣୀ 132। ମୈତ୍ରେୟ ଉବାଚ। ଏଣୁ କୃଷ୍ଣର ଗୁଣଗାଥା ଯେ ଶୁଣେ ଯେ ଭାବକତା, ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ। ଭାଗବତ ବାଣୀ 133। ବିଦୁର ଉବାଚ। ବିଷ୍ଣୁ ମାୟାରେ ଜୀବ ଭ୍ରମେ ଅସତ୍ୟ ସତ୍ୟ ପ୍ରାୟ ମଣେ। ଭାଗବତ ବାଣୀ 134। ମୈତ୍ରେୟ ଉବାଚ। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ଶ୍ରୀ ଭାଗବତ ରସସାର ଋଷିଙ୍କେ ଦେଲେ ଚକ୍ରଧର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।